ଅମଠପୁର ଉପନିର୍ବାଚନ ପାଇଁଦୂତୀୟ ପର୍ଯ୍ୟାୟ ନାମାଙ୍କନ ପତ୍ର ଦାଖଲ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଅମଠପୁର ପଞ୍ଚାୟତର ଆସନ୍ତା ମାସ 11 ତାରିଖରେ ସରପଞ୍ଚ ପଦବୀ ପାଇଁ ଉପନିର୍ବାଚନ ହେବାକୁ ଯାଉଛି। ଏହି ନିର୍ବାଚନ ପାଇଁ ଆଜି ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ମମତା ଦାସ ବ୍ଲକ କାର୍ଯ୍ୟାଳୟଠାରେ ଦିନ 12ଟା ବେଳେ ନିଜ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ 2 ଘଟିକା ସମୟରେ ବିଜେପିର ସମର୍ଥିତ ପ୍ରାର୍ଥୀ କବିତା ଦଳେଇ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ମୋ ନାଁ ମମତା ଦାସ।
ଆଜି କେଉଁ ଦଳ ତରଫରୁ ଆପଣ ନମିନେସନ୍ କରିଛନ୍ତି?
ବିଜେଡ଼ି ଦଳ ତରଫରୁ ମୁଁ ଆଜି ନମିନେସନ୍ କରିଛି।
କ'ଣ ରହିବ ମୁଦ୍ଦା ରହିବ ଆପଣଙ୍କ ଯେଉଁ ଅମରପୁର ଜିପି ପାଇଁ କ'ଣ ରଖିବେ?
ଅମରପୁରର ବିକାଶ ପ୍ରଥମ ମୁଦ୍ଦା ରହିବ।
କ'ଣ କହିବେ ଆଜି ଏଇ ଅବସରରେ ନମିନେସନ୍ କଲେ, କ'ଣ କହିବେ?
ମୋତେ ପ୍ରାର୍ଥୀ କରିଥିବାରୁ ବିଜେଡ଼ି ଦଳକୁ ମୁଁ ଧନ୍ୟବାଦ ଦେବି। ମୋର ସମର୍ଥକମାନଙ୍କୁ ମୁଁ ଧନ୍ୟବାଦ ଦେବି। ଯେଉଁମାନେ ମୋତେ ଏତେ ଦୂରକୁ ପହଞ୍ଚେଇଛନ୍ତି, ସେମାନଙ୍କ ପାଖରେ ମୁଁ ଚିରଋଣ ବୋଲି କହିବି।
ପଞ୍ଚାୟତବାସୀଙ୍କ କ'ଣ ବାର୍ତ୍ତା ରହିବ?
ପଞ୍ଚାୟତବାସୀଙ୍କ ପାଇଁ ମୁଁ ସମସ୍ତଙ୍କ ପାଖରେ ସବୁବେଳେ ତାଙ୍କ ସୁଖ ଦୁଃଖରେ ଛିଡ଼ା ହେବି ବୋଲି ତାଙ୍କମାନଙ୍କୁ କହିବି।
ଧନ୍ୟବାଦ।
ଓ ପରେ ଅର୍ଚ୍ଚନା ଦଳେଇ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି।
ମୁଁ ଅର୍ଚ୍ଚନା ଦଳାଇ, ମୁଁ ଗାଁ ଅମରପୁର।
କ'ଣ କହିବେ, ଆଜି ପ୍ରାର୍ଥୀପତ୍ର ଦାଖଲ କଲେ ଅମରପୁର ପଞ୍ଚାୟତର ଉପନିର୍ବାଚନ ପାଇଁ, କ'ଣ କହିବେ?
ମୁଁ ଅମରପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ମୋତେ ନିୟୋଜିତ କରିଛନ୍ତି। ତ ଆଜି ମୁଁ ବ୍ଲକ ଆସିଥିଲି ନମିନେସନ୍ କରିବା ପାଇଁ। ତ ଆମ ବରୀ ଅମରପୁର ଗ୍ରାମ ପଞ୍ଚାୟତର ବିକାଶ ଆଉ ଉନ୍ନତଶୀଳ କାମ ପାଇଁ ମୋତେ ସରପଞ୍ଚ ପ୍ରାର୍ଥୀ ଭାବେ ମୋତେ ନିୟୋଜିତ କଲେ, ଆଉ ମୁଁ ସେଇଥିପାଇଁ ନିର୍ବାଚନ ଲଢ଼ିବାକୁ ଆସିଛି ଆଉ ସମସ୍ତଙ୍କ ପାଇଁ ଭଲ କାମ କରିବି। ଆଉ ମୁଁ ଏତିକି ସମସ୍ତଙ୍କୁ ମୋ ଦ୍ୱାରା ମେସେଜ୍ କରୁଛି ଯେ ସେମାନେ ମୋ ପରେ ବି ଯେଉଁମାନେ ହେବେ, ସେ ଗାଁ ପାଇଁ ଭଲ କାମ କରନ୍ତୁ, ଜମାରୁ ଡକାୟତି କି ଠକାମି କରନ୍ତୁ ନାହିଁ। ମୋର ଏତିକି କହି ମୁଁ
ସୂଚନାଯୋଗ୍ୟ, ଏହି ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହୋଇଥିବା ଆଶାଲତା ସେଠୀ ଶିକ୍ଷାଗତ ଯୋଗ୍ୟତା କାରଣରୁ ମାନ୍ୟବର ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। ମାନ୍ୟବର ହାଇକୋର୍ଟ ଏହାକୁ ବିଚାରକୁ ନେଇ ତାଙ୍କ ପଦବୀକୁ ଅସିଦ୍ଧ ଘୋଷଣା କରିବା ପରେ ଏଠାରେ ଉପନିର୍ବାଚନ ହେବାକୁ ଯାଉଛି। ଗତ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳ କୌଣସି ପ୍ରାର୍ଥୀକୁ ସମର୍ଥିତ କରିନଥିବା ବେଳେ ଆଗାମୀ ଉପନିର୍ବାଚନରେ ଲିଜା ଲତା ମଲ୍ଲିକଙ୍କୁ ସମର୍ଥନ ଦେଉଥିବାର ଦେଖିବାକୁ ମିଳିଛି।
ମୋ ନାଁ କବିତା ଦଳାଇ।
ଆଜି ଯେଉଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଉପନିର୍ବାଚନ ଅମରପୁରରେ ହେଉଛି, କ'ଣ କହିବେ ନେଇ?
ମୁଁ ପ୍ରଥମେ ସ୍ୱାଧୀନ ପାର୍ଟିରେ ଠିଆ ହେଇଥିଲି। ତାପରେ ମୋତେ ଭାରତୀୟ ଜନତା ପାର୍ଟି ତରଫରୁ ସୁଯୋଗ ଦେଇଥିବାରୁ ମୁଁ ଗର୍ବିତ।
ଆଗରୁ କେବେ ନିର୍ବାଚନ ମଇଦାନରେ ଲଢ଼ିଛନ୍ତି?
ଆଜ୍ଞା।
କ'ଣ ବାର୍ତ୍ତା ନେଇ ଆପଣ ଯିବେ ପଞ୍ଚାୟତବାସୀଙ୍କ ପାଖକୁ?
ପଞ୍ଚାୟତବାସୀଙ୍କର ମୁଁ ସେ ଯେଉଁ ସେବା କରିବି। ଯେଉଁମାନେ ଭତ୍ତା ପାଇପାରୁନାହାନ୍ତି, ଘର ପାଇପାରୁନାହାନ୍ତି, ସେମାନଙ୍କର କାର୍ଯ୍ୟରେ ମୁଁ ଉନ୍ନତି କରିବି।
ଏହି ଅମଠପୁର ପଞ୍ଚାୟତର ଉପନିର୍ବାଚନ ନେଇ ବରୀ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ପଞ୍ଚାୟତରେ ପ୍ରତିଦିନ ଭୋଜି ଭାତ ସାଙ୍ଗକୁ ପାଲ କମଳ ବଣ୍ଟନ ହେବା ଓ ନେତାଙ୍କ ଭିଡ଼ ଦେଖିବାକୁ ମିଳିଛି। ହେଲେ ଅମଠପୁର ପଞ୍ଚାୟତର ଭୋଟରମାନେ ଭୋଜି ଭାତ କି ଟଙ୍କା ପଇସାରେ ପ୍ରଲୋଭିତ ନ ହୋଇ ଉଚିତ ପ୍ରାର୍ଥୀ ବାଛିବେ ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ଆଜି ବ୍ଲକ ନିକଟରେ 144 ଧାରା ଲାଗୁ ହୋଇଥିବାରୁ ଉଭୟ ଦଳ ନିଜର ସମର୍ଥକମାନଙ୍କୁ ବ୍ଲକଠାରୁ 200 ମିଟର ଦୂରରେ ରଖି 5 ଜଣଙ୍କ ସହିତ ନାମାଙ୍କନ ପତ୍ର ଧରି ବ୍ଲକ ଭିତରକୁ ପ୍ରବେଶ କରିଥିଲେ। ପୋଲିସ ବାହିନୀଙ୍କ କଡ଼ା ପ୍ରହରାରେ ଶାନ୍ତି ଶୃଙ୍ଖଳାର ସହିତ ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଥିଲା। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।